22 ତାରିଖରେ ଆକ୍ରମଣ ହେଲା ପହଲଗାମ ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା ଏବଂ ଏହାପରେ ଭାରତର କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଦେଖି ବର୍ତ୍ତମାନ ପାକିସ୍ତାନ ପୁରାପୁରି ଛାନିଆ ହୋଇଯାଇଛି। ଭୟଭୀତ ଅବସ୍ଥାରେ ପାକିସ୍ତାନ ରହିଛି ଏବଂ ପାକିସ୍ତାନରେ ଏଭଳି ଏକ ଭୟର ବାତାବରଣ ଦେଖାଦେଇଛି ଯେ ଇସଲାମାବାଦ ବା ପାକିସ୍ତାନ ସରକାର ଭାବୁଛନ୍ତି ଭାରତ ସରକାର ଯେକୌଣସି ସମୟରେ ବି ଆକ୍ରମଣ କରିପାରେ, କାହିଁକିନା ଭାରତରେ ଯେଉଁ ଘନ ଘନ ବୈଠକ ବସୁଛି ଏବଂ ଯେଉଁ ବୟାନ ସାମ୍ନାକୁ ଆସୁଛି ତାରି ଆଧାରରେ ପାକିସ୍ତାନ ଇଏ ହୃଦୟଙ୍ଗମ କରିସାରିଲାଣି ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ବି ବଡ଼ ପଦକ୍ଷେପ ନେଇପାରେ ପାକିସ୍ତାନ ଉପରେ। ସେଥିପାଇଁ ଏଲ୍ଓସି ଉପରେ ଭାରତୀୟ ଯବାନ କଡ଼ା ନଜର ରଖିଛନ୍ତି ଆଉ ସେମାନଙ୍କ ଧ୍ୟାନ ହଟାଇବାକୁ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଭାରତୀୟ ସେନା ମଧ୍ୟ ତାର କଡ଼ା ଜବାବ ଦେଇ ଚାଲିଛି। 22 ତାରିଖରୁ ଏଭଳି ବାରମ୍ବାର ହୋଇ ଚାଲିଛି। ପାକିସ୍ତାନ ପ୍ରଥମେ ରିଟାଲିଏଟ୍ କରିଥିଲା, ଅର୍ଥାତ୍ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କଲା ଏବଂ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆସିଛି ପାକିସ୍ତାନ ଏବଂ ଏହାର ଜବାବ ଦୃଢ଼ ଭାବରେ ଭାରତୀୟ ସେନା ଦେଉଛି। ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ଯେ 22 ତାରିଖ ପରେ କେମିତି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ଆଉ ଭାରତୀୟ ସେନା ତାର କଡ଼ା ଜବାବ ଦେଉଛି। ଏହା ହିଁ ଦର୍ଶାଉଛି ଯେ ଆଗାମୀ ଦିନରେ କିଛି ବଡ଼ ଆକ୍ସନ ନେବାକୁ ଯାଉଛି ଭାରତୀୟ ସେନା ବା ଭାରତ ସରକାର। ଏ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଇବୁ ଗ୍ରାଫିକ୍ସ ମାଧ୍ୟମରେ ଯେ କେମିତି ଅସ୍ତ୍ରବିରତି ଉଲ୍ଲଂଘନ 22 ତାରିଖ ଠାରୁ, ଯେବେଠୁ ପହଲଗାମରେ ଆତଙ୍କୀ ଆକ୍ରମଣ ହେଲାଣି ସେବେଠୁ ପାକିସ୍ତାନ ସେନା କରି ଆସିଛି ଏଲ୍ଓସିରେ। ଇଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏଠି 7 ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଲ୍ଓସି ଉଲ୍ଲଂଘନ କରାଯାଇଛି 11 ଥର, ଅର୍ଥାତ୍ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ এই 7 ଦିନ ଭିତରେ ପାକିସ୍ତାନ କରି ଚାଲିଛି 11 ଥର। ଏବଂ ଯଦି ଆପଣ ଏ ପୁରା ସୀମାରେଖାକୁ ଦେଖିବେ, ଇଏ ହେଉଛି ଏଲ୍ଓସି ଏବଂ ଏଠି ଆପଣ ଦେଖନ୍ତୁ ଯେ 22 ଏପ୍ରିଲ ଯଦି ଦେଖିବେ, 22 ଏପ୍ରିଲରେ ଉରି ନିକଟରେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରିଥିଲା, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଇଛି। ଏବଂ ତାପରେ ଯଦି ଆପଣ ଦେଖିବେ 24 ଏପ୍ରିଲରେ ଲିପା ଘାଟିରେ କଲା, ଇଏ ପୁରା ବର୍ଡର ଏରିଆ କଥା ଆମେ କହୁଛୁ, ଲିପା ଘାଟିରେ କଲା ଏବଂ ସେଠି ବି ଭାରତୀୟ ସେନା ତାର କଡ଼ା ଜବାବ ଦେଲା। ଲଗାତାର ଭାବରେ ଛାନିଆ ହୋଇ ପାକିସ୍ତାନ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ଏବଂ ଏଠି ଯଦି ଆପଣ ଦେଖିବେ 27 ଏବଂ 28 ଏପ୍ରିଲରେ କୁପୱାରାରେ କଲା ଏବଂ ଏହାପରେ ନୀଲମରେ ଏପ୍ରିଲ 26ରେ କରିଥିଲା। ଏହା ସହିତ ଆପଣ ଯଦି ପୁଞ୍ଚରେ ଦେଖିବେ ଏପ୍ରିଲ 27ରେ ପୁଞ୍ଚରେ ହେଲା, ସୁନ୍ଦରବନୀରେ ଏପ୍ରିଲ 29ରେ ହୋଇଥିଲା। ଏବଂ ଏପଟେ ଆପଣ ଦେଖନ୍ତୁ ଟୁଟମାରି ଗଲାରେ ଏପ୍ରିଲ 26ରେ ଅସ୍ତ୍ରବିରତି ଉଲ୍ଲଂଘନ କଲା, ବାରମୁଲାରେ ଏପ୍ରିଲ 26ରେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ସେନା କରିଛି। ଏବଂ ନୌସେରା ସେକ୍ଟରରେ ଯଦି ଆପଣ ଦେଖିବେ, ନୌସେରାରେ ମଧ୍ୟ ଏଲ୍ଓସିରେ ଏପ୍ରିଲ 29ରେ ଉଲ୍ଲଂଘନ କରିଛି ଏବଂ ଅଖନୁରରେ ଏପ୍ରିଲ 28 29ରେ ଉଲ୍ଲଂଘନ କରିଛି। ଏବଂ ଏଠି ଆପଣ ଦେଖନ୍ତୁ ଏପ୍ରିଲ 29ରେ ମଧ୍ୟ ଉଲ୍ଲଂଘନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ। ଏବଂ ଗତକାଲି ଯେଉଁ ସେନାର ବୈଠକ ମଧ୍ୟ ବସିଥିଲା, ସେଥିରେ ସେନା ପକ୍ଷରୁ ଏ ଚରମ ବାଣୀ ଶୁଣାଇ ଦିଆଯାଇଛି ପାକିସ୍ତାନକୁ ଯେ ଯଦି ଆଗକୁ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି ତାହେଲେ ଆମେ ତାର କଡ଼ା ଜବାବ ଦେବୁ, ଆଗକୁ ଏମିତି ନହେବା ଦରକାର। ଏକଥା ବି ପାକିସ୍ତାନ ସେନାକୁ ଭାରତୀୟ ସେନା ଚେତାଇ ଦେଇଛି। କାହିଁକିନା ଆପଣ ଦେଖନ୍ତୁ ଯେ 11 ଥର ଏ ସପ୍ତାହକ ଭିତରେ, 7 ଦିନ ଭିତରେ 11 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଲାଣି ପାକିସ୍ତାନ ସେନା ଏବଂ ଭାରତୀୟ ସେନା ମଧ୍ୟ ହେଭି ଫାୟାରିଂ କରୁଛି। ଏବଂ ଏ ହେଭି ଫାୟାରିଂର ଯାହା କୁହାଯାଉଛି, ହେଭି ଫାୟାରିଂ ଯେତେବେଳେ ଭାରତୀୟ ସେନା କରୁଛି ସେତେବେଳେ କିଛି ଗୋଟେ ବଡ଼ ଆକ୍ସନ ଭାରତ ପକ୍ଷରୁ ହୋଇପାରେ, ଯାହାର ପ୍ଲାନିଂ ମଧ୍ୟ ସରିଥିବା କୁହାଯାଉଛି। କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ବା ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବାର ଆବଶ୍ୟକତା ରହିଛି। ଏଠି ଆପଣ ଦେଖନ୍ତୁ ଯେ ଅନ୍ତର୍ଜାତୀୟ ସୀମା ଏବଂ ଏଠି ଆପଣ ଦେଖନ୍ତୁ ପିଓକେ। ଇଏ ପିଓକେ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। କୁହାଯାଉଛି ଯେ ଭାରତର ପ୍ରଥମ ଟାର୍ଗେଟ ଏ ପିଓକେ ହୋଇପାରେ ଏବଂ ପିଓକେରେ ମଧ୍ୟ ଯଦି ଆପଣ ଦେଖିବେ ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି ପାକିସ୍ତାନ ଏହି ସୀମାରେ ଏବଂ 30ରୁ 50 କିଲୋମିଟର ଇଏ ରେଞ୍ଜ ରହୁଛି ଅନ୍ତର୍ଜାତୀୟ ସୀମା ଏବଂ ପିଓକେ ଆପଣ ଦେଖୁଛନ୍ତି। ଏବଂ ଏହି ଅଞ୍ଚଳରେ ହିଁ ଯଦି ଆପଣ ଦେଖିବେ ତାହେଲେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି। ଏହା ଉପରକୁ ଗିଲଗିଟ ବଲ୍ଟିସ୍ତାନ ମଧ୍ୟ ରହୁଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଏଠି ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରୁଛି ତାହେଲେ ପାକିସ୍ତାନ ଉସ୍କାଉଛି ଯେ ଭାରତ ଏଠି ପଶୁ ଏବଂ ଆକୁ କବ୍ଜା କରୁ ଏବଂ ଇଏ ପିଓକେକୁ ବା ଏତିକି ଅଞ୍ଚଳକୁ କବ୍ଜା କରିବା ପାଇଁ ଭାରତକୁ ବେଶୀ ସମୟ ଲାଗିବନି। ଭାରତ ଆକୁ ଆରାମସେ ଗୋଟିଏ ଦିନ ଭିତରେ ବି କବ୍ଜା କରିପାରେ, ଭାରତର ସେତିକି କ୍ଷମତା ରହିଛି। ଏବଂ ପାକିସ୍ତାନ ବର୍ତ୍ତମାନ ଉସ୍କାଉଛି ଭାରତକୁ।
ବାରମ୍ବାର ଏହିଠାରେ ହିଁ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଉସ୍କାଉଛି ଯେ ଭାରତ ଏଠି ପଶୁ ଏବଂ ଏଠି କାର୍ଯ୍ୟାନୁଷ୍ଠାନ ନଉ, ଏବଂ ଭାରତ ତାହା ହିଁ ବୋଧେ କରିପାରେ। ଏକଥା ଅନେକ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି, କାହିଁକିନା ୟାକୁ କବ୍ଜା କରିବା ପାଇଁ, ଅକ୍ତିଆର କରିବା ପାଇଁ ଭାରତକୁ ବେଶୀ ସମୟ ଲାଗିବ ନାହିଁ ବା ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଯାହା ଆଜି ଅମିତ ଶାହା ଗୃହମନ୍ତ୍ରୀ ମଧ୍ୟ ଚେତେଇ ଦେଇଛନ୍ତି ଯେ ଖୋଜି ଖୋଜି ଆମେ ଆତଙ୍କୀଙ୍କୁ ବାହାର କରିବୁ, ଆତଙ୍କୀ ଯେଉଁଠି ବି ଥିବେ ତାଙ୍କୁ ଖୋଜି ଖୋଜି ଆମେ ପ୍ରତିଶୋଧ ନେବୁ। କାହିଁକି ନା ଯଦି ଆତଙ୍କବାଦୀମାନେ ଭାବୁଛନ୍ତି ଯେ ଏଭଳି ଭୀରୁ କାପୁରୁଷ ଭଳି କାମ କରି ସେମାନଙ୍କୁ ସଫଳତା ମିଳିଛି, ତାହେଲେ ତାହା ସେମାନେ ଭୁଲ ଭାବୁଛନ୍ତି। ଏକଥା ଗୃହମନ୍ତ୍ରୀ ଅମିତ ଶାହା ଚେତେଇ ଦେଇଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପିଓକେ ଅନ୍ତର୍ଜାତୀୟ ସୀମା ଏବଂ ପିଓକେ 30ରୁ 50 କିଲୋମିଟର ରେଞ୍ଜ ଇଏ, ଏବଂ ଏଇ ରେଞ୍ଜରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନ ଉସ୍କାଉଥିବା ଭଳି ଲାଗୁଛି ଏବଂ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ବର୍ତ୍ତମାନ ସମୟରେ ସେଠି ବି ଦଉଛି।